ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସକାଳୁ ସକାଳୁ ଏଇ କି କାମ କରୁଛ? ଏଇଟା କ'ଣ? ଇଏ ତ ଗୋଟେ ଗୁଡ଼, ଆଉ ପୁଣି ୟା ଦେହରେ କ'ଣ ମିଶାଉଛ ତମେ?
ଇଏ ଗୋଟେ ଗୁଡ଼।
ଅର୍ଗାନିକ ତତ୍ତ୍ୱ, ହଁ।
ଏ ଗୁଡ଼ଟା ଜମା ମିଠା ନାହିଁ। ଏ ଗୁଡ଼ଟା ପ୍ରବଳ ମିଠା। ତ ଦୁଇଟା ଯାକ ଗୁଡ଼କୁ ମିଶେଇ
ରୁହ ମ, ଏଇଟା ଦୁଶିଲାନି ଏକା। ଜାଗରି ପାଉଡର, ହଁ, ସିଏ ବି ତ ଜାଗରି ପାଉଡର, ଇଏ ବି ତ ଜାଗରି ପାଉଡର, ହଁ।
କିନ୍ତୁ ମିଠା ସେଇଟାରେ ନାହିଁ, ଏଇଟାରେ ବହୁତ ମିଠା ଅଛି।
ଆଚ୍ଛା, ସେଥିପାଇଁ ତୁମେ ଦୁଇଟାକୁ ମିଶେଇ ଦେଲ।
ମିଶେଇ ଦେଲେ ବାଲାନ୍ସ
ଯେମିତି ମିଠାଟା ବାଲାନ୍ସ ହେବ। ଆଉ ଏଇଠି ଆମର ଟିକେ ନାକୁ ନଡ଼ିଆ କୋରା ହେଇକିରି ଥୁଆ ହେଇଛି। ତ କ'ଣ କରିବି ଏ ନଡ଼ିଆ କୋରାରେ, ମୁଁ ଏବେ ଆମକୁ ଦେଖାଉଛି।
ଆରେ, କ'ଣ କରୁଛୁ ଆଜି?
ଆଜି ଦେଶୀ ଜଳଖିଆ। ଚୁଡ଼ାକୁ ଟିକେ ଭାଜି ନେଲି, ଭଲ ଭାବରେ ଧୋଇକି ନେଇ ଆସିଲି, ନଡ଼ିଆ କରିକି ରଖିଥିଲି ଦେଇଦେଲି, କଦଳୀ ଦୁଇଟି ଦେଇଦେଲି, ଚିନି, ଲୁଣ ଆଉ କ୍ଷୀର ଦେଇକି ଭଲରେ ଚକଟି ଦେଉଛି।
ୱାହ, ଦେଶୀ ଖାନା ଆଜି।
ଆଜି ଇଏ ଯାଇଥିଲେ ବଜାର ଆଉ ଦେଖିଲେ ଫ୍ରେଶ୍ ନଈ ପୋହଡ଼ା ମାଛ, ତ ନେଇ ଆସିଲେ। ତାକୁ ଧୋଇ ଧାଇକିରି ଲୁଣ ହଳଦୀ ଦେଇକି ରଖା ହେଇଯାଇଛି। ଏଥର ମୁଁ ଦେଇଦେଲି ପିଆଜ, ଅଦା, ରସୁଣ ବଟା। ତା ଦେହରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ, ଯେତିକି ଆପଣ ରାଗ ଖାଇବାକୁ ଇଚ୍ଛା କରିବେ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ବାସ୍, ମସଲାଟିକୁ ଭଲ ଭାବରେ ଗୋଳେଇ ନେବା ଏଥର ମାଛ ସହିତ। ଏଥର ପକେଇଦେଲି ମୁଁ ତାୱାରେ ସୋରିଷ ତେଲ। ତେଲ ଆମର ତାତିଗଲାଣି। ଏଥର ମାଛ ଗୁଡ଼ିକୁ ତାୱାରେ ପକେଇ ନେବା ଆଉ ଲୋ ଫ୍ଲେମ୍ରେ ଏଟାକୁ ଆମେ ଭାଜି ନେବା। ବି ଆମେ କରିଦେବା ତାର ସାଇଡ଼୍ ଚେଞ୍ଜ। ଆଜିର ମେନ୍ୟୁ ହେଉଛି ପଖାଳ ଭାତ, ଆଳୁ ଚଟୁଣି, ଗରମ ଗରମ ମାଛ ଭଜା, ତା ସାଙ୍ଗକୁ ଦେଶୀ ଆମ୍ବ ସଡ଼ାକୁ ଚିନି ଲୁଣ ଦେଇ ପୁରା ପାଗ କରିଦେଇଛି। ବଢ଼ିଆ ପୁରା ଆଜି ଜମିବ। ଭଜାଟା ପୁରା ଜମିଗଲା।
ମସ୍ତ ଭଜା।
ମାନେ କମ୍ବିନେସନ୍ ପୁରା ଜମାଟିଆ ନାଇଁ? ହଉ, ଟିକେ ଏଇଟା ଚାଖ, କେମିତି ଆଜି ମୁଁ କରିଛି ପାଗଟି କେମିତି ହେଇଛି, ଟିକେ ଖାଇକି କହିଲ ପାଗଟା।
ଆଜି ମୋମୋ ଆଣିବୁ? ଆଉ କହୁଥିଲୁ ଆଣିବୁ, ଯେମିତି କହିଲି ଦୁଇଟା ଆଣି ମତେ ଟିକେ କହିବୁ ସାଙ୍ଗେ ସାଙ୍ଗେ।
ଆରେ, କାଲି ରାତି ବିରିୟାନୀ ପୁଣି।
ଗରିଷ୍ଠ ହେଇଯିବ। ନାଇଁ, ତାହେଲେ ସିଙ୍ଗଡ଼ା ଦୁଇଟା।
ଆଜି ରାତି କିଛି ଅଣା।
ଆଉ ସନ୍ଧ୍ୟାବେଳେ କିଛି ଖାଇବୁନି? ଭୋକିଲା ରହିବୁ, ଗ୍ୟାସ୍ ହେଇଯିବ।
ଡାଏଟ୍।
ଡାଏଟ୍ କରିବୁ?
ଦାଦି ପୁତୁରାଙ୍କର ଆଲୋଚନା ଚାଲିଛି। ଆଉ ଗୋଲୁ କହୁଥିଲା, ମୁଁ କ'ଣ ଆଣିକି ଖାଇବି କହୁଥିଲା, ମୋମୋ।
ଆଜି ସନ୍ଧ୍ୟାବେଳେ ମୋମୋ ଆଣି ଖାଇବୁ। ମୁଁ କହିଲି, ତୁ ଯଦି ସତରେ ଖାଇବୁ, ମତେ ଦୁଇଟା ମୋମୋ ଚଖେଇବୁ ତ। ନା ନା, ଆଜି ମୋମୋ ଆଜି ଖାଇବିନି, କାହିଁକି କାଲି ବିରିୟାନୀ ଖାଇଛି ରାତିରେ।
ଗୋଲୁ, ତୋତେ ଟିକେ ଖରାପ ଲାଗୁନି?
ରୋଲ ବି ଖାଇଛି। ତେଣୁ କରି ଆଇଁଷ ଏତେ ଗୁଡ଼ା ଖାଇବିନି, ସାଧା। ତାପରେ ପୁଣି କହୁଛି ସାଧା ଯଦି, ମୁଁ କହିଲି କ'ଣ ଆଣିବୁ, ମତେ ଟିକେ ସିଙ୍ଗଡ଼ା କମ୍ ସେ କମ୍ ଦୁଇଟା ଦବୁ। କହୁଛି ନାଇଁ, ଆଜି ଖାଇବିନି, କାହିଁକିନା ଡାଏଟ୍ କରିବି ସନ୍ଧ୍ୟାବେଳେ।
ଏ ତୋତେ ଟିକେ ଖରାପ ଲାଗୁନି? ମନା କରିଦେ।
ଲାଗିବ।
କେବେ କେବେ କହୁନୁ କି ହଁ, ପକେଟ୍ ମନିରୁ ମୁଁ ଆଣିକି ତମକୁ ଦୁଇଟା ସିଙ୍ଗଡ଼ା ଖୁଆଇଦେବି। ସିଙ୍ଗଡ଼ାକୁ ନାଇଁ କରିଦେଲୁ।
ଏତେ କଞ୍ଜୁସ।
ନା।
ତୋ ନାଁ ମୁଁ କ'ଣ ଦେଇଛି କହ। ତୋ ନାଁ ମୁଁ କ'ଣ ଦେଇଛି, ତୁ କହ।
ମୁଁ ଜାଣିନି।
ନା ନା ନା, କହ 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 କହ।
ଗୁଲା।
ତୋ ନାଁ ହଉଛି ମଖି ସାହୁ। ମଖି ସାହୁ ଆମର।
ଖାଇ ପିଇ ସାରିକି ଦାଦି ପୁତୁରା ଝଡ଼ାଝଡ଼ି ହେଉଛନ୍ତି। କୁଆଡ଼େ ଶୋଇବା ପାଇଁ? ଟ୍ୟୁସନ୍।
କ'ଣ ଖାଉଛୁ?
ଜଳଖିଆରେ ଯେଉଁ ଭାଜିଥିଲି, ଟିକେ ଅଧିକା କରି ଭାଜି ଦେଇଥିଲି, ରଖିଦେଇଛି। ପୋଟଳ ଆଳୁ ଭଜା, ଗରମା ଗରମ ରୋଟି ତମ ପାଇଁ ବନେଇଛି, ଆଉ ଏଠି ସିମେଇ କ୍ଷୀରି ବନେଇଛି ତମ ପାଇଁ, ହେଲା।
Thank you.
ଆଉ ଗରମରେ କିଛି ପଚାରନି, ମୁହଁ ଦେଖ କେମିତି ଦିଶୁଛି। 6ଟା ରୁଟି କଲାବେଳକୁ ଠପ ଠପ ହେଇକି ଗଳି ପଡ଼ିଲାଣି ଝାଳ। ଅକ୍ଟୋବର ମାସରେ ଏମିତି ଏକା ଗରମ। ଆଉ କିଛି ଡିମାଣ୍ଡ ମୁଁ ଭାବିଥିଲି ନା, ଆକ୍ଚୁଆଲି ମୁଁ କରିବି ଅଣ୍ଡା ତରକାରୀ। ରନ୍ଧା ଘରକୁ ଗଲି, ଦେଖିଲି ଭଜା ଅଛି ଫ୍ରିଜରେ। ଆଉ ପୁରା ବଲ୍ଲେ ବଲ୍ଲେ, ମନ ଖୁସି ହେଇଗଲା। ମୁଁ କହିଲି ଚାଲ, ଆଜି ଆଉ ତରକାରୀ ନାହିଁ, ଫଟାଫଟ ଅଟା ଚକଟା ତ ଥିଲା, ରୁଟି କରିଦେଲି, ଭଜା ଅଛି, ଚଳେଇ ଦିଅ। ଆଉ କାଲି ପୁଣି କରିବା ଯେଉଁ ତରକାରୀ ଭାବିଛି। ଆଉ